କେନ୍ଦ୍ରାପଡ଼ା ଇଚ୍ଛାପୁରଠାରେ ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ନିମନ୍ତେ ବ୍ରହ୍ମ ତାଳଧ୍ୱଜ ରଥ କାର୍ଯ୍ୟ ଜୋରସୋର ଚାଲିଛି। ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରାପଡ଼ା ବଳଦେବଜୀଉ ଏଣ୍ଡାମେଣ୍ଟ ଓ ପ୍ରମୁଖ ଧାର୍ମିକ ସଂଗଠନମାନଙ୍କ ସହଯୋଗରେ ଆଗେଇ ଚାଲିଛି ବ୍ରହ୍ମ ତାଳଧ୍ୱଜ ରଥ କାର୍ଯ୍ୟ ପ୍ରସ୍ତୁତି।
ମୋ ନାଁ ବଳଭଦ୍ର ପତ୍ରୀ, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, ବଳଦେବଜୀଉ ଦେବୋତ୍ତର ସଂସ୍ଥା। ବ୍ରହ୍ମତାଳଧ୍ୱଜ ରଥ ଆମର ଯାହା ନୀତିକାନ୍ତି ନୀତି ଅନୁସାରେ ରଥ ତିଆରି ଆରମ୍ଭ ହୋଇଛି। 24 ତାରିଖରୁ ଆମର ରଥ ଆରମ୍ଭ ହେଲାଣି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମର ଚକ ଆଉ ଅଖ ଲାଗିଯାଇଥିଲା। ତାପରେ ଆମର ଆଷାଢ଼ କୃଷ୍ଣ ତୃତୀୟା ଦିନ ରଥର ମୋଡ଼ ଭଙ୍ଗା ହେଲା। ଷଷ୍ଠୀରେ ରଥର ବାରଣ୍ଡା ଆଉ କଣ୍ଟା ପୂଜା ହେଲା। ସପ୍ତମୀ ମାନେ ଆଜି ରଥର ତଳ ପାସ୍ତା ସହି ଆରମ୍ଭ ହେଇଛି। ଆଉ ଦଶମୀ ଦିନ ଚାରି ଗୋଟି ନାହାକା ପୂଜା ହେଇ ନାହାକା ଖଞ୍ଜା ଆରମ୍ଭ ହେବ। ଶୁକ୍ଳ ପ୍ରତିପଦ ଉଭାଯାତ୍ରା ସୁଦ୍ଧା ରଥ ନିର୍ମାଣ ଆମର ସମାପ୍ତ ହେଇଥିବ। ଆମର 60 ଜଣ ବଢ଼େଇ, କମାର ଏବଂ ମୂଲିଆ ଲାଗିଛନ୍ତି। ଆଉ ଯେଉଁ ଯେଉଁ ତିଥିରେ ଯାହା ନୀତି ଅଛି, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି। ମ୍ୟୁନିସିପାଲିଟି ସେ କଥା ଆମର ଜିଲ୍ଲା ପ୍ରଶାସନ ମିଟିଂରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ରେଜଲ୍ୟୁସନ୍ ହେଇଥିଲା ଯେ ଯେଉଁମାନେ ମାନେ ମ୍ୟୁନିସିପାଲିଟି ସେ ଦାୟିତ୍ୱ ଦିଆହେଇଛି। ମ୍ୟୁନିସିପାଲିଟି ଆଜି ମଧ୍ୟ ତାଙ୍କର ମାଇକ୍ରେ ଆନାଉନ୍ସ କରି ଗଲେଣି ଯେ 48 ଘଣ୍ଟା ଭିତରେ ଯେଉଁମାନେ ରଥଦାଣ୍ଡ ଅବରୋଧ କରିଛନ୍ତି, ବାଲି, ଗୋଡ଼ି, ଇଟା ଗଦା କରିଛନ୍ତି କିମ୍ବା କେବିନ୍ ବସେଇଛନ୍ତି, ସେମାନେ 48 ଘଣ୍ଟା ଭିତରେ ଉଠେଇ ନିଅନ୍ତୁ। ସେମାନେ ଉଠେଇ ନେଲା ପରେ R&B ବାଲା ତାକୁ ରାସ୍ତା ମରାମତି କରିବେ। ଏବଂ ସେଇ ମିଟିଂରେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ହେଇଛି, ସେମାନେ ଗତଥର ଯେମିତି ରଥରେ ଚାଲିବା ଭୁଲ ହେଇଥିଲା, ଆଉ ସେ ଇଏ ଦେଖିପାରିନଥିଲେ କି ଯାହା ହଉ ଠାକୁରଙ୍କର କ'ଣ ମାୟା ଥିଲା, କିନ୍ତୁ ଏଥରକ ସେ ଭୁଲ ପୁନରାବୃତ୍ତି ନ ହେବା ପାଇଁ ଆମର ରଥ ଦାଣ୍ଡ ମଝିରେ ଏବଂ ଦୁଇ ସାଇଡ଼ରେ ବର୍ଡ଼ରରେ ହ୍ୱାଇଟ୍ ଷ୍ଟ୍ରିପ୍ ଆଉ ଥରେ ଦିଆଯିବ, ଯାହାକୁ ଢାଉକ ଲକ୍ଷ୍ୟ କରି ମଝିଆ ମଝି ରଥ ନେବାକୁ ସବୁବେଳେ ଚେଷ୍ଟା କରିବ। ଏବଂ ଏଥିରେ ଅନ୍ୟ କାହାର ଇଣ୍ଟରଫିଆନ୍ସ ରହିବ ନାହିଁ। ଢାଉକ, ଏଣ୍ଡାମେଣ୍ଟ କର୍ମଚାରୀ ଏବଂ କୈବର୍ତ୍ତ, ଏଇ ତିନି ଜଣଙ୍କ ସମନ୍ୱୟରେ ରଥ ଚାଲିବ। ଆରଥରକ ଯେମିତି ଅସୁବିଧା ହେଲା, ବାହାର ଲୋକ ସେଥିରେ ବହୁତ ବସିକିନି ଏପଟେ ଦୌଡ଼ି ପକା, ସେପଟେ ଦୌଡ଼ି ପକା, ଏମିତି ହେବା ଦ୍ୱାରା ବିଶୃଙ୍ଖଳା ହେଲା ଏବଂ ରଥର ଗତି ଭୁଲ ବାଟକୁ ଚାଲିଗଲା। କିନ୍ତୁ ଏଥରକ ମହାପ୍ରଭୁଙ୍କୁ ସେଇଥିପାଇଁ ଆମେ ସମସ୍ତେ ଇଏ କରୁଛୁ ଏବଂ ଚେଷ୍ଟା କରୁଛୁ ବାହାର ଲୋକ ଇଣ୍ଟରଫିଆନ୍ସ ନ ରଖି ଏ କର୍ମଚାରୀ ଆଉ ଢାଉକଙ୍କ ମାଧ୍ୟମରେ ରଥ ଚଳାଇବ।
ମହାରଣାଙ୍କ ବଢ଼େଇମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ରଥ କାର୍ଯ୍ୟରେ। ଆଉ କିଛି ଦିନ ପରେ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ପ୍ରଭୁ ବଳଦେବଜୀଉଙ୍କ ଇଚ୍ଛାପୁର ଦାଣ୍ଡ।
ପୁରୀରେ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ ବ୍ରହ୍ମତାଳଧ୍ୱଜ ରଥ ଗଡ଼ିବ ତ ନିଶ୍ଚିତ। ଏହା କାଳେ କାଳକୁ ଯୁଗ ଯୁଗକୁ ରହିଛି ଇତିହାସ। କିନ୍ତୁ ଏହାକୁ ନେଇ କେନ୍ଦ୍ରାପଡ଼ା ବଳଦେବଜୀଉ ତୁଳସୀ କ୍ଷେତ୍ର ମାଟିରେ ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ କାର୍ଯ୍ୟ ଜୋରସୋର ଚାଲିଛି। ଆପଣମାନଙ୍କୁ ଦେଖାଇ ପାରୁଥିବେ, ଇଏ ରଥ କାର୍ଯ୍ୟର କାର୍ଯ୍ୟ ଜୋରସୋର ଚାଲିଛି। ଯେଉଁ କାରିଗରମାନେ ରହିଛନ୍ତି, ମହାରଣାମାନେ ରହିଛନ୍ତି, ରଥ କାର୍ଯ୍ୟକୁ ସୁଚାରୁ ରୂପେ କେମିତି ସଂକଳନ ହୋଇପାରିବ ତା ପୂର୍ବରୁ ନିର୍ଦ୍ଧାରିତ ସମୟ ଭିତରୁ ତାହାର କାର୍ଯ୍ୟ ମଧ୍ୟ ଚାଲିଛି। ଆମ ସହିତ କିଛି ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ତ ରଥ କାର୍ଯ୍ୟ ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି ଏବଂ କେତେ ବାଟ ସରିଛି?
କାମ ଚାଲିଛି। ଆମର 30 ଭଳିଆ ମିସ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି। ସେ ଅନୁପସ୍ଥିତ ଅଛନ୍ତି, ସେ ଆସିଲେ ସେ କିଛି କହିବେ। ତଥାପି ମଧ୍ୟ 40% କାର୍ଯ୍ୟ ଚାଲିଛି।
ରଥ ଚକ ଏବଂ ତାର ଯେଉଁ ରହିଛି ସବୁ ସଂଯୋଗ ସରିଲାଣି, ଏପର୍ଯ୍ୟନ୍ତ ଆଉ କେତେ ଭାଗ ଶତକଡ଼ା ରହିବ ବ୍ରହ୍ମତାଳ ଧ୍ୱଜ ରଥର?
ଆହୁରି 60 ଭାଗ ଅଛି, 60 ଭାଗ ଅଛି କାର୍ଯ୍ୟକ୍ରମ ସରିବା ପାଇଁ। ସରିବ 3 ଦିନ, 2 ଦିନ ପୂର୍ବରୁ ସରିଯିବ।
ନିଶ୍ଚିତ ଭାବେ କହିପାରିବା ଯେ ସମୟ ନିର୍ଦ୍ଧାରିତ ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ବଳଦେବ ଯେଉଁ ଏଣ୍ଡାମେଣ୍ଟ ରହିଛି, ଏହା ନିଶ୍ଚିତ ଭାବେ ତଦାରଖ କରୁଛନ୍ତି। ଇଏ ଦେଖିପାରୁଥିବେ ଯେଉଁଭଳି ଭାବେ ବ୍ରହ୍ମତାଳ ଧ୍ୱଜ ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଚାଲୁ ରହିଛି ଏବଂ ଆଉ ଅଳ୍ପ ଦିନ ବାକି ରହିଲା ଯେ ରଥଯାତ୍ରାକୁ ନେଇକି ସମ୍ପୂର୍ଣ୍ଣ ବିଶ୍ୱ ଯାହାକୁ ଦିଗ୍ଦର୍ଶନ କରୁଛି। ସମ୍ପୂର୍ଣ୍ଣ କହିବାକୁ ଗଲେ ପୁରୀରେ ଯେମିତି ନନ୍ଦିଘୋଷ ରଥକୁ ସମସ୍ତେ ଅନାଇ ରଖିଛନ୍ତି ଭକ୍ତମାନେ ଟାଣିବା ପାଇଁ ବି, ସେମିତି ମଧ୍ୟ କେନ୍ଦ୍ରାପଡ଼ାରେ ବ୍ରହ୍ମତାଳ ଧ୍ୱଜ ରଥକୁ ନିର୍ମାଣ ମଧ୍ୟ ଜୋରସୋର ଚାଲୁଛି ଏବଂ ତାହାର ଅବଧି ନେଇ ଜିଲ୍ଲା ପ୍ରଶାସନ ଏବଂ ବଳଦେବ ଯେଉଁ ଏଣ୍ଡାମେଣ୍ଟ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମଧ୍ୟ କରିସାରିଛି ଏବଂ ତାକୁ ନେଇ ମଧ୍ୟ ତୁରନ୍ତ ସଠିକ୍ ତାରିଖ ପୂର୍ବରୁ ଏହାର କାର୍ଯ୍ୟ ସାରିବା ପାଇଁ ନିର୍ଣ୍ଣୟ ରଖିଛି। ଏବଂ ସମସ୍ତଙ୍କର ଅପେକ୍ଷାରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ରଥ ଉପରକୁ ଆଣି ବ୍ରହ୍ମତାଳ ଧ୍ୱଜ ରଥ ନିଶ୍ଚିତ ଭାବେ ଏଥର ଭକ୍ତମାନଙ୍କୁ ଦର୍ଶନ ଦେଇ ଏବଂ ବ୍ରହ୍ମତାଳ ଧ୍ୱଜ ଯାହା କହନ୍ତି ବିଶ୍ୱର ସବୁଠୁ ଉଚ୍ଚତମ ରଥ କହନ୍ତି, କେନ୍ଦ୍ରାପଡ଼ାର ସବୁଠୁ ଉଚ୍ଚତମ ରଥ, ତାହା ନିଶ୍ଚିତ ଭାବେ ଭକ୍ତଙ୍କ ପାଇଁ ନିଶ୍ଚିନ୍ତ ଇଚ୍ଛାପୁର ଦାଣ୍ଡରେ ଗଡ଼ିବ, ଏହା ସୁନିଶ୍ଚିତ ଭାବେ।
କହିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।